ମହାଶିବରାତ୍ରିର ପର୍ବ ଭଗବାନ ଶିବଙ୍କୁ ଆରାଧନା ପାଇଁ ଖାସ୍ ମହତ୍ତ୍ୱ ହୋଇଥାଏ। ଶିବ ଭକ୍ତ ଏହି ପର୍ବ ପାଇଁ ଅପେକ୍ଷା କରି ରହିଥାନ୍ତି। ଏହି ଦିନ ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ଉପବାସ ରଖିଥାନ୍ତି, ଯାହାଦ୍ୱାରା ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ଆଜି ଆମେ ଜାଣିବା ଗୋଟେ ଏମିତି ଉପାୟ ବିଷୟରେ, ଯଦି ଆପଣ ତାକୁ କରିବେ ତ ଆପଣଙ୍କ ଘରେ ଧନର ବର୍ଷା ହେବ। ତ ଆଜି ଆମେ ଜାଣିବା, ତୁଳସୀ ଚଉରା ମୂଳେ ଯଦି ଆପଣ ଶିବରାତ୍ରି ଦିନ ଗୋଟିଏ 5 ଟଙ୍କାର କଏନ୍ ଆଉ ଗୋଟେ ଗୁଆ ଦୁଇଟି ଯାକ ରଖୁଛନ୍ତି, ଏଥିଦ୍ୱାରା ଆପଣଙ୍କୁ କେତେ ଫାଇଦା ହୋଇପାରିବ। ଏହା ତ ଉପାୟ ଅଟେ, କିନ୍ତୁ ଏହା ବ୍ୟତୀତ ଏହାର କିଛି ଫାଇଦା ଅଛି, ଯାହା ମୁଁ ଆପଣଙ୍କୁ ନିଶ୍ଚୟ କହିବାକୁ ଯାଉଛି। ଦୁନିଆରେ ଦୁଇ ପ୍ରକାରର ସୁଖ ଥାଏ। ଗୋଟେ ହେଲା ଯଦି ଆପଣଙ୍କ ହେଲ୍ଥ ଭଲ ଅଛି, ଆଉ ଗୋଟେ ହେଲା ଯଦି ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଅଛି। ଆମ ଶାସ୍ତ୍ରରେ ବି ଏମିତି ଲେଖା ଅଛି, ଯଦି ଆପଣଙ୍କ ପାଖରେ ବହୁତ ସାରା ଧନ ଥିବ ଆଉ ଯଦି ଆପଣଙ୍କ ପାଖରେ ସୁସ୍ଥ ଶରୀର ନଥିବ, ତ ଆପଣ ସେଇ ଧନର ବ୍ୟବହାର ଭଲସେ କରିପାରିବେ ନାହିଁ। ଏହି କଥା ତ ଆମେ ସମସ୍ତେ ଜାଣିଛେ କି ଯଦି ଆମେ ସୁସ୍ଥ ନଥିବା ତ ଆମର ପୁରା ଧ୍ୟାନ ଶରୀର ଉପରେ ହିଁ ପଳେଇଥିବ, ଆଉ ଆମେ ଟଙ୍କାର ବ୍ୟବହାର ସେମିତି କରିପାରିବା ନାହିଁ ଯେମିତି ଗୋଟେ ସୁସ୍ଥ ମଣିଷ କରିଥାଏ। ଯଦି ଆପଣଙ୍କ ଘରେ କିଏ ଅଧିକ ଦିନ ବେମାର ପଡ଼ିଛି, ଅଧିକ ଉପଚାର କରିବା ପରେ ବି ଭଲ ହୋଇପାରୁନାହିଁ, ତାହେଲେ ଏହି ଉପାୟକୁ କରି ଆପଣ ସବୁ ପ୍ରକାର ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ଉପାୟକୁ କରିବା ପରେ ଘରେ ସମସ୍ତେ ସୁସ୍ଥ ରହିବେ, ଟଙ୍କାର ଆମଦାନୀ ବଢ଼ିଯିବ ଆଉ ଆପଣଙ୍କ ଘରେ ଧନର ବର୍ଷା ହେବାରେ ଲାଗିବ। ଏଥିପାଇଁ ସର୍ବପ୍ରଥମେ ଶିବରାତ୍ରି ଦିନ ଆପଣଙ୍କୁ ତୁଳସୀ ଚଉରା ମୂଳରେ ଗୋଟିଏ ଦୀପ ଲଗାଇବାର ଅଛି। ତାପରେ ଗୋଟେ 5 ଟଙ୍କାର କଏନ୍ ଆଉ ଗୋଟେ ଗୁଆ ନେବାର ଅଛି। ତାପରେ ସେହି ବେମାର ଲୋକର ଉପରେ 7 ଥର ବୁଲେଇ ଦେବାର ଅଛି। ଧ୍ୟାନ ରଖିବେ, ଏହି ଉପାୟ କରିବା ସମୟରେ ଆପଣଙ୍କୁ କାହା ସହିତ କଥା ହେବାର ନାହିଁ। ତାପରେ ସେହି ଗୁଆ ପଇସାକୁ ବେମାର ଲୋକର ମୁଣ୍ଡରେ ମାରି ତାକୁ ଆଣି ରାତିରେ ଚଉରା ମୂଳରେ ରଖିଦେବେ। ଯେତେବେଳେ ସକାଳ ହେବ, ସେହି ଗୁଆ ପଇସାକୁ ନେଇ କୌଣସି ମଶାନ ଘାଟରେ ପକାଇଦେବେ କିମ୍ବା ପାଣିରେ ପକାଇଦେବେ। ଏହି ଉପାୟକୁ କରିବା ପରେ ଆପଣ ଦେଖିବେ ସେହି ବେମାର ଲୋକ କେମିତି ଧୀରେ ଧୀରେ ଭଲ ହୋଇଯିବ ଆଉ ଆପଣଙ୍କ ଘର ସବୁ ସମସ୍ୟା ଦୂର ହୋଇଯିବ, ଘରକୁ ଧନ ଆସିବାରେ ଲାଗିବ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ଚମତ୍କାରୀ ଉପାୟ, ଯାହାକୁ ଶିବରାତ୍ରି ଦିନ କରିବେ ତ ଶିବଶଙ୍କର ଆପଣଙ୍କର ସବୁ ଦୁଃଖ କଷ୍ଟ ରୋଗ ଦୂର କରିବେ ଆଉ ସୁଖ ସମୃଦ୍ଧି ପାଇପାରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।